ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ, ମାମା ପି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଯେଉଁ ଗରମ ତ ହେଉଛି, କିଛି ମାନେ ଭିଡ଼ିଓ କରିବାକୁ ମନ ହେଉନି, କିଛି କାମ ବି କରିବାକୁ ମନ ହେଉନି। ଏତେ ପ୍ରବଳ ଗରମ ମାନେ ହେଉଛି, ଖାଇବାକୁ ବି ଭୋକ ବି ଲାଗୁନି। ଖାଲି ପଖାଳ ଖାଇଲାକୁ ଶାନ୍ତି ଲାଗୁଛି, ନହେଲେ କିଛି ଖାଇ ବି ହେଉନି। ଆଉ ପିଉ ତାର ଏଠି ଏସି ବି ଏଇ ଥାଉ ଥାଉ ଥାଉ, ଏସି ଚାଲୁଥାଉ ଚାଲୁଥାଉ। ତ ଏସି ସୁଇଚ୍କୁ ସେ ଦେଇଦେଉଛି। ତାର ଏଠି ମୋବାଇଲ ଧରିକି ବସିଛି। ଦେଖନ୍ତୁ ତା ମୋବାଇଲ, ତା ଡେମୋ ମୋବାଇଲ, ତା ମୋବାଇଲ ସେ ଖେଳୁଛି। ଟିକେ ହାଇ କରିଦେନା ସମସ୍ତଙ୍କୁ। ଏପଟେ ଏପଟେ ଅନେକ, ଏପଟେ ଅନେକ ବସିକି ଟିକେ ସମସ୍ତଙ୍କୁ ହାଇ କରିଦେନା। ନମ କରିଦେ ହାତ ଯୋଡ଼ିକି। ଭଲ ଅଛ? କ ମାମ୍ କରିଛ? କ ମୁଁ ଅ ଆ ପାଠ ପଢ଼ି ସାରିଲିଣି? ହର୍ଷଇ ଆଫା କରିଦିଅ, ଆଫା କରିଦିଅ, ଆଫା ସ୍ମାଇଲ୍ ଦାନ୍ତ ଦେଖି କରିଦିଅ। କ ମୋ ଦେହ ଭଲ ହେଇଗଲାଣି? ମୁଁ ମେଡ଼ିସିନ ଖାଇ ଦେଇଛି, ମୋ ଦେହ ଭଲ ହେଇଯାଇଛି। ତ ତା ଦେହ ଟିକେ ଭଲ ଅଛି, ଝାଡ଼ା ବି କମିଯାଇଛି। ତ ହେଲେ ବି ତାକୁ ମୁଁ ଖାଇବା ବି କଣ୍ଟ୍ରୋଲରେ ଦେଉଛି। କିଛି ବି ମାନେ ଛତୁଆ ଖିଆ ଆରମ୍ଭ କରିନି। ତାକୁ ଏବେ ପାଳୁଅ ଘାଣ୍ଟିକି ଦେଉଛି ଆଉ ବିସ୍କୁଟ୍ ଦେଉଛି, ଦଲିଆ ବି ଘାଣ୍ଟିକି ଦେଉଛି। ଆଉ କିଛି ବି ତା ପାଇଁ ମାନେ ଏଇ ଥାଉ ଥାଉ, ବନ୍ଦ ହେଇଯାଉ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଉ ଭାଇ ମିଆଁ ଆଇଲା, ପଳେଇ ପଳେଇ ପଳେଇ, ମିଆଁ ଆଇଲା, ମିଆଁ ଆଇଲା, ଛୁଆ ମିଆଁ ଆଇଲା, କାମୁଡ଼ି ଦେବ। କେତେ ଥର ଏସିଟା ଦେଉଛି, ଅଫ୍ କରୁଛି, ଦେଉଛି, ଅଫ୍ କରୁଛି, ଖରାପ ହେଇଯିବ ଏସିଟା। ମୁଁ ପଳେଇଲି, ମିଆଁ ଧରୁ ତତେ। ତ ଯେହେତୁ ଆଜି ମାଆଙ୍କର ସୋମବାର, ମାଆଙ୍କର ଖାଇବା କିଛି କରିନି। ମା କହିଲେ ଛତୁଆ ଆଗେ ଖାଇଦେବି, ତାପରେ ଅରୁଆ ଭାତ କରିବି ଆଉ ଆଳୁ ବିଲାତି ତରକାରୀ କରିବି। ଆମର ଭାତ ବସେଇଛି, ଉଷୁନା ଭାତ, ଡାଲି ସିଝେଇ ସାରିଛି। ଆଉ କିଛି କରିବି କିଛି ଭାବିନି। ତ ଦେଖାଯାଉ କ'ଣ କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଏମିତି ଦେଉଥାନ୍ତୁ। ଚାଲ ଫ୍ରେଣ୍ଡସ୍, ଏବେ ତରକାରୀ କରିସାରିଲିଣି, ମାନେ ପିଆଜ ରସୁଣ ତରକାରୀ କରିସାରିଲିଣି। ଏଇଟା କୁନ୍ଦୁରି ପୋସ୍ତ ବସିଛି ଆଉ ଡାଲି ହେଲା, ଭାତ ଏତିକି। ଆଉ ମାଆଙ୍କର ଆଳୁ ବିଲାତି କରିବି। ଦେଖନ୍ତୁ, ଏଠି କୁନ୍ଦୁରି ପୋସ୍ତ ହେଇଗଲାଣି ଆଉ ମାଆଙ୍କର ଆଳୁ ବିଲାତି ଆଉ ଏଠି ଆଳୁ କାଟି ଦେଇଛି, ଆଳୁ ବିଲାତି କରିବି, ଅରୁଆ ଭାତ କରିବି, ବସେଇ ଦେଇଛି ରୋଷେଇ। ଆଉ କିଛି ବି କରିନି। ଗରମ ତ ହେଉଛି, ମା କହିଲା କିଛି ବି କରୁନି, ପ୍ରବଳ ଗରମ, ଦେଖିପାରୁଥିବେ ପ୍ରବଳ ଗରମ, ବାଇକଟା ବହୁତ ଗରମ। ଆଉ ସେଥିପାଇଁ ଆଉ ଆଜି କିଛି ରୋଷେଇ ନାହିଁ ସେମିତି। ଚାଲନ୍ତୁ, ମୁଁ ରୋଷେଇ କମ୍ପ୍ଲିଟ୍ କରିсе ଦେଖିବା। ରୋଷେଇ କଲା କିଛି ଭିଡ଼ିଓ କରିବାକୁ ମନ ବି ହେଉନି। ତ ଏଇଠି ଆମ ବ୍ରତ ଘର ଚାଲିଛି ଘର ପାଖରେ, ତ ସେଇଠି ମାଇକ୍ ମାନେ ସାଉଣ୍ଡ ହେଉଛି, ଆପଣମାନେ ଶୁଣିପାରୁଥିବେ। ଚାଲନ୍ତୁ, ରୋଷେଇ କରିସାର ତାପରେ ଦେଖେଇବି। କେତେ ଜୋର ଆମ ମେଘ ଏବେ ଆସିଛି। ଏବେ ଆସି ଟାଇମ୍ ହେଲାଣି 5:30। ତ ମେଘ ଦେଖନ୍ତୁ, ପୁରା କଳା ଅନ୍ଧାର କରିକି ଆସିଛି। ଦେଖାଯାଉ ହେଉଛି ନା ନାହିଁ। ପବନ ତ ବହୁତ ଜୋର ମାରିଲାଣି, ବାକି ମେଘ ହେବ ନା ନାହିଁ ଜଣା ନାହିଁ। ବାବାରେ, ବିଜୁଳି ମାରୁଛି। ଆମ କେତେ ଜୋର ମେଘ ଆସିଲାଣି ଏବେ। ପିହୁ ପଳେଇଛି ତା ବଡ଼ ବାପା ଘରକୁ ବୁଲିବା ପାଇଁ। ଏବେ ଶୋଇକି ଉଠିକି ମା ତାକୁ ମୁଢ଼ି ଖୁଆଇ ଦେଇଛନ୍ତି, ମୁଢ଼ି ଖାଇ ଦେଇକି ସେ ଯାଇଛି। ଆମ ଚା ପିଆ ବି ସରିଗଲା। ରାତିରେ ତରକାରୀ କରିବା। ମେଘରେ ତ ପ୍ରବଳ ଆସିଛି, ଟିକେ ଆରାମ ଲାଗିବ। ଯେହେତୁ ବର୍ଷା ହେଲା, ପୁରା ବର୍ଷା ଢାଳୁଛି ଏବେ। ଦେଖନ୍ତୁ ନାଇଁ, ଅନ୍ଧାର ହେଇଗଲା, ମୁଁ ନହେଲେ ଦେଖିଥାନ୍ତି ବାହାରେ। ବର୍ଷା ଜୋରସୋରିଆ ବର୍ଷା ହେଇଗଲା। ତାପରେ ଟିକେ ଗରମ ଗରମ ବାଇଗଣୀ ଛାଙ୍କିବେ। ବାଇଗଣୀ କାଟି ନେଇଛି। ଚାଲନ୍ତୁ, ସୋମବାର ତ ପକୁଡ଼ି ଆଉ କଲେନି, ବାଇଗଣୀ କରିଦେବି, ମା ସମସ୍ତେ ଖାଇବା। ବର୍ଷା ପାଗରେ ଗରମ ଗରମ କରିଦେବା। ଆଉ ଗରମ ହେଉଥିଲା, ଖାଇବାକୁ ମନ ହେଉଥିଲା କିଛି ମାନେ ଛଙ୍କା ଛୁଙ୍କି। ତ ଏଠି ଦେଖନ୍ତୁ, ଏଠି ବାଇଗଣୀ ଛାଙ୍କି ବୋଲି ବାଇଗଣ କାଟି ଦେଇଛି। ସବୁ ଏଇ ସାଇଜ୍ର କାଟିଛି ବାଇଗଣ। ଏଥିରେ ହଳଦୀ, ଲୁଣ, ଧନିଆ ପତ୍ର, ବେସନ। ଚାଲନ୍ତୁ, ତାକୁ ଭଲରେ ପାଣି ଦେଇକି ଫେଣ୍ଟି ଦେବା। ତେଲ ବସେଇ ଦେଇଛି କଡ଼େଇ। ତ ଫ୍ରେଣ୍ଡ, ସେଠି ମୁଁ ବାଇଗଣୀ ପାଇଁ ବେସନ ଗୋଳେଇ ଦେଲି ଆଉ ଏଠି ବାଇଗଣୀ ବି ଗରମା ଗରମ ତେଲରେ ପକାଇ ଦେଇଛି। ଏବେ ରେଡ଼ି ହେଇଗଲା ଆମ ଗରମା ଗରମ ବାଇଗଣୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଏବେ ଗରମା ଗରମ ବାଇଗଣୀ ଖାଇଦେବା।